ଆଚ୍ଛା, କ୍ୱେଶ୍ଚିନ୍ ମୁଁ ଆଗ ଗୋଟେ ପଚାରିବି, ଯାହାକୁ ଆନ୍ସର ଆସିବ ସେ ଆଗ ହାତ ଉପରକୁ କରିଦେବ, ଠିକ ଅଛି? ଗୋଟିଏ ବର୍ଷ, ୱାନ୍ ଇୟରରେ କେତେଟା ସପ୍ତାହ ଥାଏ?
369 ମେ ବି।
ଡାକିବା ବର୍ତ୍ତମାନ ଆମର ଅଡିସନର ପର୍ଯ୍ୟାୟକୁ ଆଗେଇବା ସହିତ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀଙ୍କୁ।
ମୁଁ ବାସନ୍ତୀ ନାୟକ, ବାଲିର ସହର ବାଲେଶ୍ୱରରୁ ଆସିଛି, କଟକରେ ରହି ପାଠ ପଢ଼ୁଛି।
ମୋ ନାଁ ଅନିତା ରାଉତ, ମୁଁ ଯାଜପୁରରୁ ଚଣ୍ଡିଖୋଲରୁ ଆସିଛି।
ବାସନ୍ତୀ, ତମେ ବାଲିର ସହର ବାଲେଶ୍ୱରରୁ ଆସିଛ। ବାଲେଶ୍ୱରର ଆଉ ଗୋଟେ ପରିଚୟ କ'ଣ? କୋଉ ସିଟି ବା କ'ଣ କୁହନ୍ତି ବାଲେଶ୍ୱରକୁ?
ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପାଇଁ ଫେମସ୍।
ନା ନା, ଯେମିତି ଆମର ଓଡ଼ିଶାର ସିଲ୍କ ସିଟି କୋଉଟା?
କଟକ।
ନାଇଁ, ସିଲ୍କ ସିଟି ବ୍ରହ୍ମପୁର।
ସେମିତି ଆମର ବାଲେଶ୍ୱରକୁ କ'ଣ କୁହନ୍ତି?
ବାଲେଶ୍ୱର।
ଆଉ କିଛି ପଚାରିବେ?
ଆଉ କିଛି ପଚାରିବା।
ଆଉ କିଛି ପଚାର, ଏଇଟା ନୁହଁ।
କୋଉ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ?
ଯଦି ଆପଣ ସିଚୁଏସନ୍ ଦେବେ, ଆକ୍ଟିଂ ବି କରିପାରିବି।
ଯେ ତମର ଆକ୍ଟିଂ ପ୍ରତି ଯେହେତୁ ରୁଚି ଅଛି, ତମକୁ ସେଇଠି ତମେ ଠିଆ ହେଇକି ମୋତେ ଚାରି ପାଞ୍ଚଟା ପ୍ରକାର ଲାଜେଇକି ଦେଖେଇ ପାରିବ? ଯେହେତୁ ଷ୍ଟାର୍ଟିଂରୁ ଲାଜେଇଲ ତମେ, ତମକୁ ମୁଁ କହିବି ଗୋଟେ ଡାଇଲଗଟେ, ସେଟା ତମକୁ ତମେ ଲାଜେଇକି ଥରେ କହିବ, ରାଗିକି ଥରେ କହିବ।
ଆପଣ କହିବେ କି ଲାଜେଇକି କୁହନ୍ତୁ, ମୁଁ କହିବି, ରାଗିକି ମୁଁ କହିବି।
ଯେମିତି ଡିରେକ୍ସନ ଦଉଛନ୍ତି ସେମିତି କାମ କରନ୍ତୁ, ମନ ଇଚ୍ଛା କିଛି କରନ୍ତୁ।
ନା ନା ନା, ମତେ ବି ତାହେଲେ ପରଫେକ୍ଟ ହବା ପାଇଁ ପଡ଼ିବ ଡିରେକ୍ସନରେ। ତାହେଲେ ତମ ଡାଇଲଗଟା ହେଉଛି, ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ 6ର ୱିନର।
ବୁଝିଲ? ମନେ ରହିଲା? ହଁ, ଏବେ କୁହନ୍ତୁ କୋଉ ଏକ୍ସପ୍ରେସନରେ କହିବେ।
ଲାଜେଇକି ଆଗ କୁହ।
ନମସ୍କାର, ମୁଁ ରଜ ସୁନ୍ଦରୀ 6 ସିଜନ୍ 6ର ୱିନର।
ଆଚ୍ଛା, ଏବେ କାନ୍ଦି କାନ୍ଦି କହିଲ।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ଏ ବାବା! ଆଚ୍ଛା, ଆଉ ଏବେ ପୁରା ଜୋରସୋର ରାଗିକି।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ଆଚ୍ଛା, ଆଉ କ'ଣ ରହିଲା? ଆଉ ଗୋଟେ ତମେ ଗେଲେଇକି କୁହ, ଫୁଲେଇ, ଯେମିତି ତମେ ଫୁଲେଇ ହଉଛ ସେମିତି କୁହ।
ନମସ୍କାର, ମୁଁ ରଜ ସୁନ୍ଦରୀ ସିଜନ୍ 6ର ୱିନର।
ବଢ଼ିଆ କଲ। ଆମେ ଏବେ କଥା ହେବା ଆମର ଅନିତା ମ୍ୟାଡ଼ାମଙ୍କ ସହିତ।
ଆଜ୍ଞା ମ୍ୟାଡ଼ାମ୍।
ତାଙ୍କ ଗାଁ ଝିଅ ଦୀପକ ସାର୍ଙ୍କର, ସେଥିପାଇଁ ହସିଲେଣି।
ଯେହେତୁ ଓ, ତାହେଲେ ମୁଁ ପଚାରିବାଟା ଠିକ୍ ହବନି, ଅନିତାଙ୍କୁ ଆପଣ ପଚାରନ୍ତୁ।
ଅନିତା, କ'ଣ ତମର ହବିଜ ସବୁ?
ଆକ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି, ଆପଣ ବି ଯାହା ଦେବେ ମୁଁ କରିପାରିବି।
ଆକ୍ଟିଂ ତମେ କରିକି ଦେଖାଅ ମୋତେ।
ସାର୍, ଆପଣ କୁହନ୍ତୁ।
ପୁନମ ମ୍ୟାଡ଼ାମ ହେଉଛନ୍ତି ତମର ଭଉଣୀ?
ଦିଦି।
ଦିଦି, ତମ ବଡ଼ ଦିଦି, ଓକେ।
ଆଜ୍ଞା।
ଯାହା ବି ତମକୁ ଗୋଟେ ନୂଆ ଗିଫ୍ଟ ମିଳିବ ବା ଘରେ ଯାହା ବି ତମକୁ ଗୋଟେ ନୂଆ ଜିନିଷ ଦିଆଯିବ, ତ ଦିଦି ସବୁବେଳେ କମ୍ପ୍ଲେନ୍ ଯେ ତମକୁ କାହିଁକି ସେ ନୂଆ ଜିନିଷଟା ଦିଆହେଉଛି, ମୁଁ ବଡ଼, ମୋତେ ଫାଷ୍ଟ ମୋତେ ଦିଆହେବ।
ଆଜ୍ଞା। ମୋତେ ଦିଆହେବା କଥା।
ତ ତମ ଭିତରେ ଟିକେ ସେ ଝଗଡ଼ା ହବ, ଓକେ?
ଆଜ୍ଞା।
ତମେ ଦିଦି କି ସହିତ କେମିତି ଝଗଡ଼ା କରିବ, ଏବେ ମୋତେ ସେ ଆକ୍ଟିଂଟା କରିକି ଦେଖେଇବ।
ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣୁଛନ୍ତି, ସବୁବେଳେ ଦିଦି ଖାଲି ଡିଷ୍ଟର୍ବ କରୁଛି, ତତେ ଯଦି ନଦେଲେ ମୋର କ'ଣ ଗଲା ଯେ? ମୋତେ ବେଶୀ ଭଲ ପାଆନ୍ତି ଘରେ, କ'ଣ ଜାଣିଛୁ କହିଲୁ? ତୋ ଠାରୁ ବେଶୀ ମୋତେ ହିଁ ଭଲ ପାଆନ୍ତି। ବାବା ଭଲ ପାଆନ୍ତି, ମାମା ବି ଭଲ ପାଆନ୍ତି, ଆଉ ଦିଦିମାନେ ବି। ତମେ ବି ଜମା ଭଲ ପାଉନା ମୋତେ, ସେଇଥିପାଇଁ ସବୁବେଳେ ମୋ ଉପରେ ଇଗୋ ଦେଖାଉଛ। କାନ୍ଦିବି କାଇଁ? ତମେ ମୋ ବଡ଼ ଦିଦି ନା, ଯେମିତି ମୋତେ ସବୁ କିଛି ମିଳୁ, ତମେ ସେଟା ଚାହିଁବା କଥା ନା। ତମେ ଯଦି ରାଗିବ ତାହେଲେ ମୋ କ'ଣ ଅବସ୍ଥା ହବ? ମୋ ଦିଦି ମୋତେ ସହିପାରୁନି ବୋଲି ଭାବିବି। ନାଇଁ ଦିଦି, ମୁଁ ସବୁବେଳେ ନୂଆ ନାଇବି, ତମେ ଚାହିଁବନି ତମ ଭଉଣୀ କେମିତି ନୂଆ ନାଉ? ତମେ ଆଉ ଝଗଡ଼ା କରିବନି ମୋ ସହିତ, ସବୁବେଳେ ନୂଆ ନାଇବି।
ନା, ମୁଁ କରିବି।
ନା ଦିଦି, କରିବେନି।
ପ୍ଲିଜ, ମତେ ବି ନୂଆ ଡ୍ରେସ୍ ଦରକାର ନା, ମୁଁ ତ ବଡ ଝିଅ।
ଦିଦି, ମୁଁ କ'ଣ କରିବି? ମୁଁ ତ ସାନ ଝିଅ, ଅଲି ଅଳି ହେବା କଥା, ତମେ ତ ବଡ଼ ନା।
ହଉ ଛାଡ଼, କମ୍ପ୍ରମାଇଜ କରିଦବା। ତମର ଗୋଟେ ଡ୍ରେସ୍ ଆଣିବା ମୋ ସାଇଜର, ମୁଁ ଆଗ ପିନ୍ଧିଦେବି, ତାପରେ ତୁ ପିନ୍ଧିଦବୁ, ଓକେ?
ହଉ ଦିଦି, ଠିକ ଅଛି।
ଚାଲ।
କେତେ ଭଦ୍ର ଭାବରେ, ମୁଁ ବିଶ୍ୱାସ କର, ଆମେ ସାନ ଭଉଣୀ, ମୋ ବଡ଼ ଭଉଣୀ ଏମିତି ଝଗଡ଼ା କେବେ ଲାଗୁନା, ମାନେ ସେ ଦେଖି ହବନି।
ମାନଙ୍କର ପୁରା ଚୁଟି ଝଙ୍କା
ଚୁଟି ଭିଡ଼ା ଭିଡ଼ି ପୁରା।
ସୋ ଏବେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ଯିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, କ୍ୱେଶ୍ଚିନ୍ ମୁଁ ଆଗ ଗୋଟେ ପଚାରିବି, ଯାହାକୁ ଆନ୍ସର ଆସିବ ସେ ଆଗ ହାତ ଉପରକୁ କରିଦେବ, ଠିକ ଅଛି? ଗୋଟିଏ ବର୍ଷ, ୱାନ୍ ଇୟରରେ କେତେଟା ସପ୍ତାହ ଥାଏ?
369 ମେ ବି।
359 କ'ଣ ସପ୍ତାହ?
ନାଇଁ, ସରି ସରି ସରି, ଭୁଲ ହେଇଗଲା।
ମୁଁ ଦିନ ପଚାରିନି, ସପ୍ତାହ ପଚାରିଛି।
ଦିନ କହିଲ କେତେଟା?
365 ଦିନ।
କିନ୍ତୁ ସେଇଟା ତ ପ୍ରଶ୍ନ ନଥିଲା ନା।
ଆମେ ସବୁ ପିଲାଦିନରେ ପଢୁନଥିଲେ?
ଆଜ୍ଞା, ପଢ଼ୁଥିଲେ।
ଟିକେ ସିରିୟସଲି ସେଇ ଟାଇମରେ ଯଦି ପଢି ଦେଇଥାନ୍ତା, ଏବେ ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇ ଦେଇଥାନ୍ତା।
ତାର ଉତ୍ତର ଆପଣ ଦେଇପାରିବେ?
No ma'am.
ଦେଇପାରିବେନି। ଓଭର ଟୁ ଜଜେସ୍। ଏବେ ଡାନ୍ସ ଦେଖିପାରିବା। All right, music please.
ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲଇଲା। ଆଇଲା ହେ ଦେଖ ଆଇଲା, ଆଇଲା ହେ ଦେଖ ଆଇଲା। ବୟସ ତାର 17, ଢାଳି ହେଇଛି ଅତର, କାହାର ହବ ସିଏ ଲଇଲା, କାହାର ହବ ସିଏ ଲଇଲା।
ଓଭର ଟୁ ଜଜେସ୍, କ'ଣ ରହିଛି ୟାଙ୍କ ଭାଗ୍ୟରେ?
ତମେ ଦି ଜଣ ଯାକ ଆମକୁ ବହୁତ ବଢ଼ିଆ ସେ ଏଣ୍ଟରଟେନ୍ କଲ। ବହୁତ ଭଲ, ମାନେ ଦି ଜଣ ଯାକ ସୁନ୍ଦର ଦିଶୁଛ, ବହୁତ କ୍ୟୁଟ୍ ଦିଶୁଛ।
Thank you ma'am.
Thank you ma'am.
ପୁରା ରଜ ପାଇଁକା ଆଟାୟାର ନେଇକି ଆସିଛ, ବଟ୍ ରଜ ସୁନ୍ଦରୀ ସିଜନ୍ 6ରେ ଆମ ଏକ୍ସପେକ୍ଟେସନ୍ ଆଉ ଟିକେ ଅଧିକା ଅଛି। ନେକ୍ସଟ ଇୟର ମୁଁ ପୁରା ସିଓର ତମେ ଦି ଜଣ ବହୁତ ଭଲରେ ପ୍ରିପେୟାର କରିକି ଆସିଥିବ ଆଣ୍ଡ ଆମେମାନେ ଯେମିତି ତମକୁ ଷ୍ଟାଣ୍ଡିଂ ଓଭେସନ୍ ଦେବୁ।
Thank you so much.
Thank you.
Thank you to both of you. Thank you.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।